ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଉମରକୋଟରେ ସରକାରଙ୍କର ନିର୍ଦ୍ଦେଶକୁ ଭାଙ୍ଗୁଛନ୍ତି ନିଜେ ସରକାରୀ କର୍ମଚାରୀ। ସେପ୍ଟେମ୍ବର 1 ତାରିଖଠାରୁ ବେଆଇନ ଗାଡ଼ି ଚାଳନା ଏବଂ ବର୍ଦ୍ଧିତ ଦୁର୍ଘଟଣାର ସଂଖ୍ୟା ହ୍ରାସ କରିବା ସକାଶେ ଗାଡ଼ି ଚାଳକ ପାଇଁ କଡ଼ାକଡ଼ି ଆଇନ ତିଆରି କରିଛନ୍ତି। ଏହା ଭିତରେ ନାବାଳକ ଏବଂ ବିନା ଲାଇସେନ୍ସରେ ଗାଡ଼ି ଚଳାଇବା ବନ୍ଦ କରିବା ସକାଶେ ବିଭିନ୍ନ ପ୍ରକାରର ପଦକ୍ଷେପ ନେବାବେଳେ ସରକାରୀ ସ୍କୁଲର ଶିକ୍ଷକମାନେ ନାବାଳକ ପିଲାମାନଙ୍କୁ ଗାଡ଼ି ଚଳାଇ ସ୍କୁଲ କାମରେ ନିୟୋଜିତ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର କୋଳିଆପଦର ଗାଁ ବିଦ୍ୟାଳୟରେ ଦେଖିବାକୁ ମିଳୁଛି, ଯେଉଁଠି ଦଶମ ଶ୍ରେଣୀର ଛାତ୍ରମାନଙ୍କୁ ସ୍କୁଲରେ ରୋଷେଇ କରିବା ପାଇଁ ଭାତ ହଣ୍ଡାର ଅଭାବ ଥିବାରୁ ଶିକ୍ଷକ ସ୍କୁଲଠାରୁ 4 କିଲୋମିଟର ଦୂର ସୋନପୁର ଗାଁକୁ ଏକ ବାଇକ୍ ଯୋଗେ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। ଶିକ୍ଷକଙ୍କର ନିର୍ଦ୍ଦେଶକୁ ପାଳନ କରିବାକୁ ଯାଇ ଏକ ମୋଟରସାଇକେଲରେ ହଣ୍ଡା ଆଣିବାକୁ ଯାଇଥିଲେ ଏବଂ ବିପଦ ସଂକୁଳ ଅବସ୍ଥାରେ ପିଲା ଦୁହେଁ ଗାଡ଼ିରେ ଜଣେ ପଛପଟୁ ମୁହଁ କରି ହଣ୍ଡା ଧରି ବସିଛି। ଛାତ୍ରମାନଙ୍କୁ ଏ ସମ୍ପର୍କରେ ପଚାରିବାରୁ ସ୍କୁଲର ହାଲବା ସାର୍ ଏମାନଙ୍କୁ ଦୀର୍ଘ 4 କିଲୋମିଟର ଭାତ ହଣ୍ଡା ଆଣିବା ପାଇଁ ପଠାଇଥିଲେ। ଏନେଇ ଆମେ ପ୍ରଥମେ କୋଳିଆପଦର ସ୍କୁଲର ଶିକ୍ଷକ ହାଲବାଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟାରେ କହିଥିଲେ ଯେ ଦଶମ ଶ୍ରେଣୀର ଛାତ୍ର ବାଇକ୍ ଚଳାଇବା ଏକ ସାଧାରଣ କଥା। ଏହି ଅଞ୍ଚଳରେ ସବୁ ନାବାଳକ ବାଇକ୍ ଚଳାଉଛନ୍ତି। ବିଦ୍ୟାଳୟରେ ଭୋଜି ହେଉଛି, ହଣ୍ଡା କମ୍ ପଡ଼ିବାରୁ ପଠାଯାଇଥିଲା। ରାଇଘର ବିଇଓ ଭୋଳାନାଥ କୁମ୍ଭାରଙ୍କୁ ଯୋଗାଯୋଗର ଚେଷ୍ଟା କରିଥିଲୁ, ହେଲେ ସେ ମଧ୍ୟ ଫୋନ୍ ଉଠାଇ ନଥିଲେ। ଅଭିଭାବକମାନେ ଏହିଠାରେ ପ୍ରଶ୍ନ କରିଛନ୍ତି, ଯଦି ସେ ପିଲାମାନଙ୍କର ରାସ୍ତାରେ କୌଣସି ଅଘଟଣ ଘଟିଥାନ୍ତା, ତାହେଲେ କ'ଣ ବିଦ୍ୟାଳୟ କିମ୍ବା ଶିକ୍ଷକ ଦାୟୀ ରହିଥାନ୍ତେ? ଏହା ଦେଖିଲେ ଜଣାପଡ଼ୁଛି ସରକାରଙ୍କର ନିୟମ ନିଜେ ସରକାରୀ କର୍ମଚାରୀ ହିଁ ଭାଙ୍ଗୁଛନ୍ତି। ପିଲାଙ୍କୁ ବୟସ ପୂର୍ବରୁ ଏବଂ ବିନା ଲାଇସେନ୍ସରେ ଗାଡ଼ି ନ ଚଳାଇବାକୁ ପରାମର୍ଶ ଦେବା ପରିବର୍ତ୍ତେ ଗାଡ଼ି ଚଳାଇବାକୁ ଉତ୍ସାହିତ କରୁଛନ୍ତି।
ହଣ୍ଡା ପାଇଁ।
କୋଉ ଗାଁ?
ସୋନପୁର। ସ୍କୁଲରେ ଛୋଟ ନାହିଁ ବେଶୀ, ଆମେ ଛୋଟ ହେଉଛି।
କହ, ଯୋଉଟା ସତ କଥା କହ।
ଆଣିବା ପାଇଁ।
ଆଣ ବୋଲି କହିଲେ?
ହଁ।
ସୋନପୁର ଯାଇକି
ଗାଁରେ ପଚାରି ଦେଖ କହିଲେ ତ।
ନଥିଲେ କୋଉଠୁ ବି ଆଣ ବୋଲି କହିଲେ?
ହଁ, ଗାଁରେ ପଚାରିଲେ ମିଳିଲା ନାହିଁ। ଆଉ ହାଲବା ସାର୍ ପାଖରେ ଗଲୁ, ସେ ମିଳିଲା। ଯିବ ହେଲେ ଯାଅ, ନହେଲେ ନାଇଁ କହିଲା।
ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ବିଜୁ ଜନତା ଦଳର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଡଙ୍ଗରା ଖୁଟୁବାଇ ଗ୍ରାମ ପଞ୍ଚାୟତର ଖୁଟୁବାଇ ଗ୍ରାମର ଖେଳ ପଡ଼ିଆରେ ସବୁଜ ବନାନୀ ବିଜୁ ଯୁବବାହିନୀ କରେ ପ୍ରୟାସ ଗଛ ଲଗାଇବା ସଭିଏଁ ଆସ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ବିଜୁ ଯୁବ ବାହିନୀର ସଭାପତି ସୁଶାନ୍ତ ହରିଜନ ଏବଂ ସମସ୍ତ ଯୁବ ବାହିନୀର ସଦସ୍ୟମାନେ ଯୋଗ ଦେଇଥିଲେ। ଖୁଟୁବାଇ ଗ୍ରାମର ଖେଳ ପଡ଼ିଆରେ 30ଟି ବୃକ୍ଷରୋପଣ କରାଯାଇଥିଲା। Bureau report, Odisha mobile TV.
Banpur ଏବଂ ବାଲୁଗାଁରେ ପୋଲିସର ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସାରା ରାଜ୍ୟରେ ଟ୍ରାଫିକ୍ ନୂଆ ନିୟମ ଅନୁସାରେ ଉଲ୍ଲଂଘନର ଧରପଗଡ଼ ଚାଲିଥିବା ସମୟରେ ବାଣପୁର ପୋଲିସ ମଧ୍ୟ ଜୋରସୋରରେ ଧରପଗଡ଼ କରିବା ସହିତ ଜନସାଧାରଣଙ୍କୁ ଟ୍ରାଫିକ୍ ନିୟମର ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। 2 ଦିନ ହେବ ବାଲୁଗାଁ ବାଣପୁର ମଧ୍ୟରେ ଥିବା ଓଭରବ୍ରିଜ୍ ନିକଟରେ ଦୁଇ ଚକିଆ ଆଉ ଚାରି ଚକିଆ ଯାନଗୁଡ଼ିକର କାଗଜପତ୍ର ଯାଞ୍ଚ କରିବା ସହିତ ହେଲମେଟ୍ ପିନ୍ଧିବା ଆଉ ସିଟ୍ ବେଲ୍ଟ ପିନ୍ଧିବାକୁ ଚାଳକମାନଙ୍କୁ ଅନୁରୋଧ କରିବାକୁ ନିବେଦନ କରିଛନ୍ତି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଚାଳକମାନଙ୍କଠାରୁ 4700 ଟଙ୍କା ଜୋରିମାନା ଆଦାୟ କରୁଛନ୍ତି। ପୋଲିସର ଏଭଳି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯିବା ସହିତ ଆଗକୁ ଟ୍ରାଫିକ୍ ନିୟମ କିଭଳି କଡ଼ାକଡ଼ି ପାଳନ କରାଯିବ ପୋଲିସକୁ ନିବେଦନ କରାଯାଇଛି। ବାଣପୁରରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ବାସୁଦେବପୁର ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ କୁମାର ମହାନ୍ତି ନୂଆଖାଇ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ପବିତ୍ର ନୂଆଖାଇ ଅବସରରେ ନୂଆପଡ଼ା ଜିଲ୍ଲା ତଥା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜଣାଉଛି ଏବଂ ନୂଆଖାଇ ଜୁହାର।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଟାଙ୍ଗି ଅଞ୍ଚଳର ଦୁଇ ଓଡ଼ିଆ ଯୁବକ ଫସିଛନ୍ତି ଦୁବାଇରେ। ଦୁବାଇରେ ଫସି ରହିଛନ୍ତି ଦୁଇ ଓଡ଼ିଆ ଶ୍ରମିକ। ଶ୍ରମିକଙ୍କର ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଅଞ୍ଚଳର ମହୁଝର ଗାଁର ରାଜୁ ସ୍ୱାଇଁ ଏବଂ ବାଣପୁର ରଘୁନାଥପୁର ନୂଆ ଗାଁର ଦିଲ୍ଲୀପ କୁମାର ପଲେଇ। ଗତ ଏକ ବର୍ଷ ତଳେ ସେମାନେ ମିସ୍ତ୍ରୀ ଭାବରେ 2 ବର୍ଷର ଚୁକ୍ତି ଅନୁସାରେ ଦୁବାଇର ଏକ ଘରୋଇ କମ୍ପାନୀରେ କାମ କରିବା ପାଇଁ ଯାଇଥିଲେ। ଠିକାଦାରଙ୍କର କହିବା ଅନୁସାରେ ଦରମା ମିଳୁନାହିଁ, ଯାହାଫଳରେ ଏମାନେ ଠିକାଦାର ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କମ୍ପାନୀ ସେମାନଙ୍କୁ ବାହାର କରିଦେଇଛି ଏବଂ ସେମାନଙ୍କର ପାସପୋର୍ଟ ଛଡ଼େଇ ରଖିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଶ୍ରମିକ ଏବଂ ତାଙ୍କର ପରିବାର ଲୋକେ। ଏବେ ସେମାନେ ସେଠାରେ ଯାଯାବର ଭାବରେ ରହୁଛନ୍ତି, ଯାହା ସେମାନେ ଭିଡ଼ିଓରେ କହିଛନ୍ତି। ଏପଟେ ଉଭୟ ପରିବାରଙ୍କର ପକ୍ଷରୁ ବାଣପୁର ଏବଂ ଟାଙ୍ଗି ଥାନାରେ ଅଭିଯୋଗ କରିବା ସହିତ ବାଣପୁର ସହଶ୍ରମ ଅଧିକାରୀଙ୍କୁ ଭେଟି ସ୍ୱାମୀ ଏବଂ ପୁଅକୁ ଶୀଘ୍ର ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି। ଏପଟେ ସହଶ୍ରମ ଅଧିକାରୀ ସମସ୍ତଙ୍କର ଅଭିଯୋଗ ରଖିଛନ୍ତି ଏବଂ ସେମାନଙ୍କୁ ଯଥାଶୀଘ୍ର ଫେରାଇ ଆଣିବା ପାଇଁ ଚେଷ୍ଟା କରିବୁ ବୋଲି କହିଛନ୍ତି ସହଶ୍ରମ ଅଧିକାରୀ।
ମୋର ସବୁ ବଡ଼ ଭାଇମାନଙ୍କୁ ହାତ ଯୋଡ଼ିକି ନମସ୍କାର କରୁଛୁ। ମୋ ନାଁ ହେଉଛି ଦିଲ୍ଲୀପ କୁମାର, ତାଙ୍କ ନାଁ ହେଉଛି ରାଜୁ ସ୍ୱାଇଁ, ତାଙ୍କର ହେଉଛି ମହୁଝର, ମୋର ହେଉଛି ବାଣପୁର। ଆମେ ଆସିଥିଲୁ ଦୁବାଇ କାମ କରିବା ପାଇଁ। ଆମକୁ ପଡ଼ିଥିଲା ଗୋପୀ ପ୍ରଧାନ ତେନ୍ତୁଳିର। ଆମଠୁ 80,000 ଟଙ୍କା ନେଇଥିଲା। କହିଲା ଭଲ କମ୍ପାନୀ, ଯାଅ କାମ କରିବ, ତୁମକୁ କ'ଣ ଦରକାର, କମ୍ପାନୀ ଭଲ ହଉ ଖରାପ ହଉ ତୁମେ କାମ କରି ପଇସା କମାଇ ଗଲା। ଏଇଠି ଆସିକି ଦେଖିଲା ଆସିକି ଆମକୁ ଖରା ତରାରେ 12 ଘଣ୍ଟା ଲେଖା 13 ଘଣ୍ଟା ଲେଖା ଡ୍ୟୁଟି କରାଉଛି, ସାଲାରୀ ବରାବର ଦେଉନି। ହଁ, କହିଲା ମୁଁ ମାରଧର କରୁଛି, କ୍ୟାମ୍ପରୁ ବାହାର କରିଦେଉଛି। ଏମିତି ହେଇ ବହୁତ କଷ୍ଟମଷ୍ଟ କରି ଆମେ ବର୍ଷ ଲେଖା କାମ କଲାଣୁ। ତାକୁ ମଝିରେ ବି ଥରେ ଦୁଇଥର ଫୋନ୍ କରି କହିଥିଲୁ ଆମକୁ ପାସପୋର୍ଟ ଦେଇଦିଅ, ଆମେ ଓଡ଼ିଶା ପଳେଇବୁ, ଆମେ ଏଇଠି ଖରାରେ କାମ କରିପାରୁନୁ, ସାଲାରୀ ଏତିକି ଲେଖା ଆସୁଛି। ଏହା କହିବା ତଥାପି ଆମକୁ ରୁମ୍ରୁ ବାହାର କରିଦେଉଛି। ଯେଉଁଦିନ ଡ୍ୟୁଟି ନ ଯିବୁ ସେଦିନ ରୁମ୍ରୁ ବାହାର କରି ବସେଇଦେବ, ଦିନ ସେମିତି ବାହାରି ବସିବୁ, ବେଳେ ବେଳକୁ ଘରକୁ ଆସିବୁ। ଘରକୁ ଆସିଲା ପରେ ବହୁତ କଷ୍ଟ ମଷ୍ଟ କରି ତଥାପି ବର୍ଷ ଲେଖା କାମ କଲାଣୁ। ବର୍ଷ ଲେଖା କାମ କଲା ପରେ ମଝିରେ ବି ତାକୁ କହିଲୁ ଆମକୁ,
ତାକୁ କହିଲୁ ଯେ ଲାଷ୍ଟ ସାଲାରୀ ଆମର ଯେମିତି ଆସିଲା, ଆମେ ତାକୁ କହିଲୁ ଯେ ଦେଖନ୍ତୁ ଆମ ଇଏ ଆମ ପାସପୋର୍ଟ ଦେଇଦିଅ, ଆମେ ଗାଁକୁ ପଳେଇବୁ। ଆଉ ଯେତେବେଳେ କହିଲୁ କ୍ୟାମ୍ପସକୁ, କ୍ୟାମ୍ପସ କହିଲା ଯେ ଗୋଟେ କାମ କର, ଆଉ ତୁମେ ବାହାରକୁ ବାହାରି ପଡ଼, ତୁମ ଆରିଆ ଆସିଲେ କଥା ହେବ।
ଏଇ ଡ୍ୟୁଟି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆମେ ଡ୍ୟୁଟି ଯିବୁ ବୋଲି ବାହାରୁଥିଲୁ। ଆମେ ଯେମିତି ମନା କଲୁ ଆମେ ଯିବୁନି, ଆମ ଦେହ ଖରାପ ହେଉଛି, ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ, ଆମକୁ ବାହାରି ବାହାର କରିଦେଲା। ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏବେ ବାହାରି ଆମେ ବୁଲୁଛୁ, 7-8 ଦିନ ଏବେ ବାହାରି ବୁଲୁଛୁ, ନା ଖାଇବା ଅଛି ନା ଗାଧଉଛୁ ନା କ'ଣ କରିପାରୁଛୁ। ଗୋଟେ ଗୋଟେ ଗାମୁଛା ଧରିକି ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆମେ ବାହାରି ବୁଲୁଛୁ।
ଆଉ କ'ଣ କରିବୁ, ଆଡ଼ୁ ତାଡ଼ୁ ମାଗି ଅଛି ଖାଇଲୁ, ରୋଡ଼ ଦାଡ଼େ ଶୋଉଛୁ, ମାଗି ଅଛି ଆଡ଼ୁ ତାଡ଼ୁ ଖାଇକି, ପଇସା ପତ୍ର ପାଖରେ ନାହିଁ, ଆଉ କିଛି ଆମର ଉପାୟ ନାହିଁ, ଉପାୟ ଶୂନ୍ୟ। ଆପଣଙ୍କ ହାତ ଯୋଡ଼ିକି ଅନୁରୋଧ କରି କହୁଛୁ, ଆଉ ଅଧିକ କିଛି କହିପାରୁନୁ। ଆମକୁ କେମିତି ଟିକେ ଆମକୁ ଓଡ଼ିଶା ନେଇଯାଆନ୍ତୁ। ଆଉ ଓଡ଼ିଶା ନହେଲେ ଆମେ କ'ଣ କରିବୁ, ଦୁଇଟା ଲୋକ, ଆମ କଥା କେହି ଶୁଣୁନାହାନ୍ତି ନା ଆମକୁ କେହି ଇଏ କରୁନାହାନ୍ତି, ଆଉ ଏମିତି ହେଲେ ମରିଯିବୁ।
ଯାହା ହେଉ ଆମେ ହାତ ଯୋଡ଼ିକି ସମସ୍ତଙ୍କୁ ସବୁ ଭାଇମାନଙ୍କୁ ନମସ୍କାର କହୁଛୁ, ଆମକୁ କିନ୍ତୁ ଜଲ୍ଦି ଓଡ଼ିଶା ନେଇଯାଆନ୍ତୁ।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଣପୁରରେ ମା ଭଗବତୀଙ୍କର ଶାରଦୀୟ ପୂଜା ପାର୍ବଣର ଶୁଭାରମ୍ଭ। ମା ଭଗବତୀଙ୍କର ଶାରଦୀୟ ପାର୍ବଣ ପୂଜା ପାଇଁ ପବିତ୍ର ଷଷ୍ଠୀ ଓଷା ଅବସରରେ ମା ଭଗବତୀଙ୍କ ମନ୍ଦିରରେ ମଙ୍ଗଳ କଳସ ସ୍ଥାପନା କରାଯିବା ସହ ଆରମ୍ଭ ହୋଇଯାଇଛି ଆଗାମୀ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି। ଗୁରୁବାର ଭାଦ୍ରବ କୃଷ୍ଣ ଲଳିତ ସପ୍ତମୀ ତିଥିରେ ମା ଭଗବତୀଙ୍କର ବିଜେ ପ୍ରତିମା କାଠି ଠାକୁରାଣୀ ପାଳିଆ, ମାଳି, ପୂଜକ, ଘଣ୍ଟୁଆ ସେବକଙ୍କ ଗହଣରେ ମନ୍ଦିରରୁ ବାହାରି ଚିଲିକା କୂଳକୁ ଯାତ୍ରା କରିଥିଲେ। ସେଠାରେ ଏକ ସୁସଜ୍ଜିତ ନୌକାରେ ମା କାଳିଜାଇଙ୍କୁ ନିମନ୍ତ୍ରଣ କରିବା ପାଇଁ ଚିଲିକାରେ ଯାତ୍ରା କରିଥିଲେ। କାଳିଜାଇଙ୍କଠାରୁ ଅନ୍ୟ ଏକ ନୌକାରେ ଅଣାଯାଇଥିବା ଆଜ୍ଞାମାଳ ବିଧି ଅନୁସାରେ ଚିଲିକା ମଧ୍ୟରେ ମା ଭଗବତୀଙ୍କୁ ଅର୍ପଣ କରାଯାଇଥିଲା। ପରେ ବାଲୁଗାଁର ଗୁଣ୍ଡରପୁର ପାଟଣା ସାହି ସହ ବାଣପୁରର ଅନ୍ତରକିଆରୀଠାରେ ଭୋଗ ଲାଗି କରାଯାଇଥିଲା। ଚିଲିକା କୂଳରେ ମା ଭଗବତୀଙ୍କର 6 ଭଉଣୀ ମା ବିରଜାଇ, ମା ନାରାୟଣୀ, ମା ପୋଲକାଶୁଣୀ, ମା ସିଦ୍ଧେଶ୍ୱରୀ, ମା ବୁଢ଼ୀ ଠାକୁରାଣୀ, ମା କାଳିଜାଇଙ୍କୁ ପାର୍ବଣର ପୂଜା ପାଇଁ ନିମନ୍ତ୍ରଣ କରାଯାଇଥାଏ। ନୌକା ଯାତ୍ରାରୁ ଫେରିବା ପରେ ମା ଭଗବତୀ ଦକ୍ଷ ପ୍ରଜାପତି ମନ୍ଦିରର ଶୟନରେ ରହିବେ। ଏ ସମୟରେ ପୂଜା ବିଧିରେ ଘଣ୍ଟ କାହାଳି ବାଜିବ ନାହିଁ। ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦିଗପହଣ୍ଡିରେ ବେଆଇନ ବାଲି ଚାଲାଣ, କିନ୍ତୁ ପୋଲିସ ଆଦାୟ କରୁଛି ଫାଇନ୍।
ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସିଏଚ୍ ଟିକରପଡ଼ା ଗ୍ରାମ ନିକଟରେ ଥିବା ନଦୀ ତଟରୁ ମନ ଇଚ୍ଛା ଚଳାଇଛି ବାଲି ଚାଲାଣ। ଏଥିପ୍ରତି ପ୍ରଶାସନର ଦୃଷ୍ଟି ନାହିଁ, କିନ୍ତୁ ଟ୍ରାକ୍ଟର ମାଲିକମାନଙ୍କ ପାଖରୁ ପ୍ରଶାସନ ମନ ଇଚ୍ଛା ଫାଇନ୍ ଆଦାୟ କରୁଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ନ୍ୟାୟ ମିଳିପାରିବ। ସୂଚନାଯୋଗ୍ୟ କି ସେହି ରାସ୍ତା ବାଟେ ଏସ୍ପି ଜଗଦେବପୁର ଗ୍ରାମରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ର ସ୍କୁଲ ଯିବା ଆସିବା କରୁଛନ୍ତି। ରାସ୍ତା ବହୁତ ଖରାପ ହେବା କାରଣରୁ ପିଲାମାନେ କାଦୁଅରେ ଅସୁବିଧା ହେଉଛନ୍ତି। ଦିଗପହଣ୍ଡିରୁ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲୁଗାଁର ସାଇଡ୍ ୱାଲରେ ପଡ଼ି ଜଣଙ୍କର ମୃତ୍ୟୁ।
ବାଲୁଗାଁ ସୁଭାଷ ମାର୍ଗ ରୋଡ ସାଇଡ୍ ୱାଲ୍ ତଳେ ପାଣିରେ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ନିମିକେତା ଗ୍ରାମର ମହେନ୍ଦ୍ର ପ୍ରହରାଜ। ଗତକାଲି ରାତିରେ ସେ ଘରକୁ ଫେରିନଥିଲେ। ଘର ଲୋକ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ଆଜି ସକାଳୁ ଲୋକମାନେ ଦେଖି ଦମକଳ ବାହିନୀକୁ ଫୋନ୍ କରିଥିଲେ। ଦମକଳ ବାହିନୀ ଆସି ଶବକୁ ପାଣି ଭିତରୁ ବାହାର କରିଥିଲେ। ମୃତ ମହେନ୍ଦ୍ରଙ୍କର ଫିଟ୍ସ ରୋଗ ଥିବାର ସୂଚନା ମିଳିଛି। ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।